ଯୋଉ ଭାଗ୍ୟ ଚୁଟକିକି ମାରିଦେଲା, ଯୋଉ ଭାଗ୍ୟ ମୋତେ ଜେଲକୁ ପଠେଇଦେଲା, ସେଇ ଭାଗ୍ୟ ଆଜି ଆମ ଦି ଜଣଙ୍କୁ ଅଲଗା କରିଦେଇଛି।
ହଁ ଗୋବିନ୍ଦା, କାଲି ଆମେ ଦୁହେଁ ପରସ୍ପରଠୁ ବହୁତ ଦୂରରେ ଥିଲେ ବି ଆମ ମନଟା କିନ୍ତୁ ବହୁତ ନିକଟରେ ଥିଲା। ହେଲେ ଆଜି ଆମେ ଏତେ ନିକଟରେ ଥାଇ ବି ଆମ ମନଟା କିନ୍ତୁ ବହୁତ ଦୂରରେ। ସେଇଥିପାଇଁ ତ ଏ ଘରକୁ ଆସିଲା ଦିନରୁ ନିତି ଝରକା ଫାଙ୍କରେ ତମକୁ ଦେଖେ ସିନା, ହେଲେ ଡାକିପାରେ ନା। ଗୋଟେ ସଜ ଗୋଲାପ ଛିଡାଇ ମୁଁ ତମକୁ ଉପହାର ଦେଇପାରେ ନା।
ଏଇ ନୂଆ ବୋଉ, ତମେ କାନ୍ଦୁଛ କାହିଁକି?
ଦେଇପାରେ।
ଆଁ? କାହିଁ କାନ୍ଦୁଛ ତମେ? ଏଠି ଶୁଣ, ତମେ ମୋ ଭାଇକି ନେଇ ସୁଖରେ ସଂସାର କଲେ ସବୁଠାରୁ ବେଶୀ ଖୁସି ହେବି ମୁଁ। ହଁ, ଏ ନୂଆ ବୋଉ, ଟିକେ ହସିଦିଅ ନା, ହସ ନା। ଏ ନୂଆ ବୋଉ, ଏ ନିଅ, ଆଜି ଭଳି ଦିନରେ ମୋ ତରଫରୁ ତମକୁ ଏଇ ଛୋଟିଆ ଉପହାର।
वाह, क्या सीन है! ଦିଅର ଭାଉଜଙ୍କ ଭିତରେ ଗୋଟେ ମଧୁରିଆ ପ୍ରେମ ସମ୍ପର୍କ ଚାଲିଛି, ଏଁ?
ତାକୁ ମାରଧର କରୁଛ କାହିଁକି? ତାକୁ ମାରନି ପ୍ଲିଜ। ତାଙ୍କର କିଛି ଭୁଲ ନାହିଁ, ସେ କିଛି ଭୁଲ କରିନାହାନ୍ତି।
ଏ ଶାଳୀ, ଏ, ଗୋବିନ୍ଦାର ମିଠା ପ୍ରେମ ପାଖରେ ଅଟକି ଯାଇଛୁ, ଏଁ? ଗୋବିନ୍ଦାର ଗୋଲାପକୁ ହାତରେ ଧରି ମଜା ନଉଛୁ ନା?
ନାଇଁ ନାଇଁ ନାଇଁ, ଏ ଭାଇ, ତୁ ନୂଆକୁ କିଛି କହନା, ତାଙ୍କର କିଛି ବି ଦୋଷ ନାହିଁ।
ତୁ ତାହେଲେ ମାନୁଛୁ ତାର କିଛି ଦୋଷ ନାହିଁ?
ନାଇଁ ନାଇଁ, କିଛି
ସବୁ ଦୋଷ ତୋର।
ନାଇଁ, ସେ କିଛି ଭୁଲ କରିନାହାନ୍ତି।
ଓ, ଭାଉଜର ମିଠା ପ୍ରେମକୁ ଚାଖିବା ପାଇଁ ମତେ ଖୋସାମତ କରି ମୋ ବେଡରୁମ ଭିତରେ ବସି ଗୋଲାପ ଫୁଲ ଉପହାର ଦଉଛୁ ନୁହଁ? ଏବେ ତୋର ଏ ଅସନା କାମ କଥା ସମସ୍ତେ ଜାଣିବେ। ଏ ଘରୁ ଚୋରଙ୍କ ଭଳି ମାଡ଼ ଗାଳି ଖାଇ ବାହାରିବା ପୂର୍ବରୁ ପଇନି ମାଡ଼ଟା ମୋଠୁ ଆରମ୍ଭ ହବ।
ନାଇଁ ଭାଇ, ଭାଇ, ମତେ ମାରନା, ମତେ କାଟୁଛି ଭାଇ।
ସେ କିଛି ବି ଦୋଷ କରିନାହାନ୍ତି, କାହିଁକି ବିନା ଦୋଷରେ ମାରୁଛ?
ଆପଣ କାହିଁ ମତେ ମାର କାଟୁଛି ମତେ ଭାଇ,
ମାରନି ପ୍ଲିଜ, ତାଙ୍କ ବିନା ଦୋଷରେ ଏମିତି ମାରନି, ମାରନି ପ୍ଲିଜ।
ମାରନା ମତେ କାଟୁଛି।
ପୁଷ୍କର! ଏ କାରନାମା ଚାଲିଛି ଏଠି, ହଁ?
ଏଇ ଦୁଇ ବାପା, ଦୁଇ ବାପା, ଭାଇ କାହିଁ ମତେ ମିଛରେ ମାରୁଛି? ତାକୁ ମନା କର, କାଟୁଛି ବାବା ମତେ, ଦୁଇ ବାପା।
ଡାଡ, ମୋ ହାତରେ ଗୋଲାପ ଫୁଲକୁ ଦେଖୁଛନ୍ତି?
ରେଡ ରୋଜ ପ୍ରେମର ପ୍ରତୀକ।
ମୁଁ ଆସି ଏଠି ଦେଖେ ତ ଏ ଇଡିଅଟଟା ଦିଅର ଭାଉଜର ସମ୍ପର୍କକୁ ଭୁଲି ଲିପ୍ସାକୁ ଏ ଗୋଲାପ ଫୁଲ ଉପହାର ଦଉଥିଲା।
ଓ, ମୋ ବିପି ବଢିଗଲା, ମୋ ବିପି ବଢିଗଲା।
ତୋ ଭାଉଜଙ୍କ ବେଡରୁମକୁ ଆସିବା ପାଇଁ ମୁଁ ତୋତେ ବାରମ୍ବାର ମନା କରିଛି ନା?
ହଁ, ସେ ଆସିନଥାନ୍ତା କେମିତି? ଭାଉଜର ବେଡରୁମକୁ ଆସିନଥିଲେ ଭାଉଜକୁ ଗୋଲାପ ଫୁଲ ଦେଇ ପ୍ରେମ ନିବେଦନ କରିଥାନ୍ତା କେମିତି?
ନାଇଁ ନାଇଁ ନାଇଁ, ମିଛ ମିଛ। ଏ ବୋଉ, ତୁ କଣ ଏମାନଙ୍କ ଭଳି ମତେ ଭୁଲ ବୁଝିବୁ, ମତେ ମାରିବୁ? ମୁଁ ସତ କହୁଥିଲି ବୋଉ, ମୁଁ ନୂଆକୁ କିଛି ବି ଖରାପ ବ୍ୟବହାର କରିନି, କିଛି ବି କହିନି, ତାକୁ ପଚାରୁନୁ। ଆଚ୍ଛା।
ବୋହୂ, ମୋ ପୁଅ ଗୋବିନ୍ଦା ତମକୁ କଣ ପ୍ରେମ ନିବେଦନ କରିଛି?
ମମ୍, ମୁଁ ନିଜେ ଦେଖିଛି ଗୋବିନ୍ଦା ଲିପ୍ସାକୁ ଏ ଗୋଲାପ ଫୁଲ ଉପହାର ଦଉ।
ପୁଷ୍କର, କଥାଟାକୁ ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁନି, କଥାଟାକୁ ମୁଁ ବୋହୂ ମାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। କୁହ ମା, ମୋ ପୁଅ ଗୋବିନ୍ଦା ତମକୁ କଣ ଗୋଲାପ ଫୁଲଟା ଉପହାର ଦେଇଛି? ଦିଅର ଭାଉଜର ସମ୍ପର୍କକୁ କଳୁଷିତ କରିଛି? କୁହ ମା, କୁହ।
କହିଦିଅ ବୋଉମା, କହିଦିଅ, ଗୋବିନ୍ଦା ତମ ବେଡରୁମରେ ବସି ତମ ସହିତ କି କି ଅପବ୍ୟବହାର କରିଛି ନିସଙ୍କୋଚରେ ମତେ କୁହ। ତା ବିଚାର ମୁଁ କରିବି, ଯୋଉଟା କି ତମେ ନିଜ ଆଖିରେ ଦେଖିବ। କହିଦିଅ ବୋଉମା, ଆରେ କୁହ।
କହିଦିଅ ମା, ସତ କଥାଟା କହିଦିଅ।
ହଁ ମା, ଏ ଗୋବିନ୍ଦା ମତେ ଗୋଲାପ ଫୁଲ ଉପହାର ଦେଇଛନ୍ତି ସତ, ହେଲେ ମୋ ସହିତ କିଛି ବି ଖରାପ ବ୍ୟବହାର କରିନାହାନ୍ତି।
ଦିଅର ଭାଉଜର ସମ୍ପର୍କକୁ ସେ ଟିକେ ହେଲେ ବି କଳୁଷିତ କରିନାହାନ୍ତି।
ଶୁଣିଲେ ତ ଲାଲା ସାହେବ, ବୋହୂମାଙ୍କ ମୁହଁରୁ ସତ କଥାଟା ଶୁଣିଲେ ତ? ଏଥର ବିଚାର କରନ୍ତୁ, ବିଚାର କରନ୍ତୁ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ। ମୋ ପୁଅ ଗୋବିନ୍ଦା ନା ତମ ପୁଅ ପୁଷ୍କର?
ସବୁ ଶୁଣି ସାରିଲା ପରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଗୋବିନ୍ଦା ଗୋଟେ ନଷ୍ଟ ଚରିତ୍ର।
ଲାଲା ସାହେବ,
କାହିଁ କୁହ? ଏ ପୃଥିବୀରେ ଗୋଟିଏ ସତ ଯାହାକୁ କେହି କେବେ ଅମାନ୍ୟ କରିନାହାନ୍ତି, ସେଇଟା ହେଲା ଗୋଲାପ ଫୁଲ। ଗୋଲାପ ଫୁଲ ପ୍ରେମର ପ୍ରତୀକ। ତେଣୁ ଆମ ସମସ୍ତଙ୍କୁ ଧରି ନେବାକୁ ହବ ଗୋବିନ୍ଦା ତା ଭାଉଜକୁ ଦେଇଥିବ ଉପହାର ପଛରେ ଗୋବିନ୍ଦାର ତା ଭାଉଜଙ୍କ ପ୍ରତି କେବଳ ପ୍ରେମ ହିଁ ପ୍ରେମ ଅଛି। ତା ହେଇନଥିଲେ ସମସ୍ତଙ୍କ ଲକ୍ଷ୍ୟରେ ଗୋଟେ ନିରୋଳା ମୁହୂର୍ତ୍ତରେ ସେ ତା ଭାଉଜର ବେଡରୁମକୁ କଦାପି ଆସି ନଥାନ୍ତା।
ବୋଉଲୋ, ଏ ବୋଉ, ଦୁଇ ବାପା ତ ମତେ ଦୋଷୀ ସଜେଇ ଦେଲେ, ଦୋଷୀ ସଜେଇ ଦେଲେ ମତେ। ତୁ ବି କଣ କହୁଛୁ ମୁଁ ଗୋଟେ
କୁଳାଙ୍ଗାର। କାଲି କହୁଥିଲି, ଆଜି ବି କହୁଛି, ତୁ ଗୋଟେ ନଷ୍ଟ ଚରିତ୍ର। ଆରେ ତୋ ଭାଉଜଙ୍କ ବେଡରୁମକୁ ଆସିବା ପାଇଁ ମୁଁ ତୋତେ ବାରମ୍ବାର ମନା କରିଛି ନା, ମନା କରିଛି ନା ମୁଁ?
କିଛି ଦୁଃଖ ଏଠି କାହିଁ ହେଇଯାଏ, ଆଉ କିଛି ଦୁଃଖ ଲୁହ ହେଇବାଏ, ଦୁଃଖ ସରିବାନି ମରିବା ଯାଏ, ଦୁଃଖ ସରିବାନି ମରିବା ଯାଏ।
ସାର୍, ଆପଣ ତ ସବୁ ଶୁଣିଲେ। ଗୋବିନ୍ଦାର ଭୁଲ ପାଇଁ କି ଦଣ୍ଡ ପାଇବ ଆପଣ ବିଚାର କରନ୍ତୁ।
ହଁ, ମୁଁ ବିଚାର କରିବି। ନ୍ୟାୟାଧୀଶ ହିଁ ମୁଁ ଉପଯୁକ୍ତ ବିଚାର କରିବି। ଅଭିଯୁକ୍ତ ଉଚିତ ଦଣ୍ଡ ପାଇବ। ନିଜ ଭାଉଜକୁ ପ୍ରେମ ନିବେଦନ କରିଥିବା ଗୋଟେ ପାପୀ ଦିଅର ଆଜି ଉଚିତ ଶାସ୍ତି ପାଇବ।
ନାଇଁ ଡାଡ୍, ନାଇଁ, ଗୋବିନ୍ଦା କିଛି ବି ଭୁଲ କରିନାହାନ୍ତି ଡାଡ୍, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଓ ମା, ଗୋବିନ୍ଦା ସପକ୍ଷରେ ତମ ମୁହଁରୁ ଶୁଣି ସାରିଲା ପରେ ତମ ଚରିତ୍ର ପ୍ରତି ମୋର କାହିଁକି ସନ୍ଦେହ ହଉଛି?
ହେ ଭଗବାନ!
ଯଦି ତମେ ନିଷ୍କଳଙ୍କ, ତାହେଲେ ତାର ପ୍ରମାଣ ତମେ ଏଇଠି ଦିଅ ଆମ ସମସ୍ତଙ୍କ ସାମ୍ନାରେ। ତମେ ଗୋବିନ୍ଦାକୁ ଗଳି ଗଳି 10 ଗୋଇଠା ମାର।
ସରି ସରି ସରି, ନାଇଁ ଡାଡ୍, ନାଇଁ, ଗୋବିନ୍ଦା ନିର୍ଦ୍ଦୋଷ ଡାଡ୍, ମୁଁ ତାଙ୍କୁ କେବେ ବି ଗୋଇଠା ମାରି ପାରିବିନି ଡାଡ୍। ଡାଡ୍, ଗୋଟେ ନିର୍ଦ୍ଦୋଷ ମଣିଷକୁ ଏମିତି ଭାବରେ ଦଣ୍ଡ ଦେଲେ ଏ ଘରେ କାହାରି ବି ମଙ୍ଗଳ ହବନି। କ୍ଷମା କରିବେ ଡାଡ୍, ମୁଁ ତାଙ୍କୁ କେବେ ବି ଗୋଇଠା ମାରି ପାରିବିନି।
ଏଇ ଅଳ୍ପଛେ କୁକୁରଟାକୁ ତୁ ଗୋଇଠା ମାରିବୁ?
ମୋ ବିଚାର ମୁଁ ଶୁଣି ସାରିଛି। ସତ୍ୟମ ପରମ ଧୀମହି। ସତ୍ୟର ଗୋଟା ଇଞ୍ଚ ତଳକୁ କେହି ଖସିଲେ ମୁଁ ମୋଟେ ସହିପାରେ ନା।
ହେ ଭଗବାନ!
ନୂଆ ବୋଉ, ଏ ନୂଆ ବୋଉ, ତମେ କାନ୍ଦୁଛ କାହିଁକି? ମୁଁ ପରା ଗୋଟେ ଦୋଷୀଟା, ଅପରାଧୀଟା ମୁଁ। ମତେ ଗୋଇଠା ମାରି ତମେ ଭାଇକୁ ନେଇ ହସ ଖୁସିରେ ସଂସାର କର। ମୁଁ ସତ କହୁଛି ନୂଆ ବୋଉ, ତମ ହସ ଖୁସିର ସଂସାର ଦେଖିଲେ ସବୁଠାରୁ ବେଶୀ ଖୁସି ହେବି ମୁଁ। ମୁଁ କହିଦଉଛି ନୂଆ ବୋଉ, ତମେ ଯଦି ମତେ ଗୋଇଠା ନ ମାରିବ, ମୁଁ ବିଷ ଖାଇଦେବି।
ଗୋବିନ୍ଦ!
ଏ ନୂଆ ବୋଉ, ଏମାନଙ୍କ ଆଗରେ 10 ଗୋଇଠା ମାରି ତମେ ପ୍ରମାଣ କରିଦିଅ ଯେ ତମ ଚରିତ୍ରରେ ଟିକିଏ ବି ଦାଗ ନାହିଁ।
ନିଆଁ ନାହିଁ ଧୂଆଁ ନାହିଁ, ଏ ଜୀବନ ଜଳୁଛି, ଦୋଷୀ ଗଲା ଦୋଷ କରି ଫାଶୀ ତତେ ମିଳୁଛି। ନିଆଁ ନାହିଁ ଧୂଆଁ ନାହିଁ, ଏ ଜୀବନ ଜଳୁଛି, ଦୋଷୀ ଗଲା ଦୋଷ କରି ଫାଶୀ ତତେ ମିଳୁଛି। ନଟେଇ ତାରା ଗୁଡ଼ି ତାରା, ଜୀବନକୁ ଅଛି ହାତ ବାକାର, ପବନ ଯାକୁ ଯୁଆଡ଼େ ନିଏ, ପବନ ଯାକୁ ଯୁଆଡ଼େ ନିଏ, ପବନ ଯାକୁ ଯୁଆଡ଼େ ନିଏ।
ରହିଯା ଲିପ୍ସା।
Mister